ପାର୍ବଣର ସାଜସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ନବରାତ୍ରି ଅବସରରେ ଉତ୍ସବ ମୁଖର ଚତୁର୍ଦିଗ। ଗାଁଠୁ ସହର ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ। କେନ୍ଦୁଝର ସହରର ବିଭିନ୍ନ ପୂଜା ମଣ୍ଡପରେ ଆଜି ଅନୁଷ୍ଠିତ ହେଉଛି ଦେବୀ ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ସହରର ମଣ୍ଡୁଆ, କାଶୀପୁର, ଗାନ୍ଧୀ ମାର୍କେଟ, ପୁରୁଣା ସହର, ଅଟୋପୁର, ମାଇନିଂ ରୋଡ, ପୋଲିସ ରିଜର୍ଭ ପଡ଼ିଆରେ ମାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ହେବା ସହ ସବୁଠାରେ ଆକର୍ଷଣୀୟ ତୋରଣ ତିଆରି ହୋଇଛି। ଆଜି ମହାଷ୍ଟମୀ ଅବସରରେ ଅନେକ ଶ୍ରଦ୍ଧାଳୁ ଉପବାସ ଧାରଣ କରି ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ପୋଲିସ ରିଜର୍ଭ ପଡ଼ିଆରେ ଏ ବର୍ଷ ଦୁର୍ଗାପୂଜାର 50 ବର୍ଷ ପୂର୍ତ୍ତି ଅବସରରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ସହିତ ଶ୍ରଦ୍ଧାଳୁଙ୍କର ମନୋରଞ୍ଜନ ପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଥିପାଇଁ ସନ୍ଧ୍ୟାରେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ମୁଁ ଶ୍ରୀ ବଳରାମ ପଣ୍ଡା ଏବଂ ଆମର ସମସ୍ତ ସହଯୋଗୀଙ୍କ ସହିତ ଇଏ ପୋଲିସ ରିଜର୍ଭରେ ଆଉ ପ୍ରତିବର୍ଷ ପରି ଏ ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଶାରଦୀୟ ଦୁର୍ଗୋତ୍ସବ ଆଜି ଅଷ୍ଟମୀ ବିହିତ ପୂଜା ବୈଦିକ ରୀତିରେ ଯଥାବିଧି ଅନୁସାରେ ପ୍ରାତଃ ସମୟରୁ ଆରମ୍ଭ ହୋଇଯାଇଛି ଏବଂ ମାଆଙ୍କର ସପ୍ତଶତୀ ଚଣ୍ଡୀ ପାଠ ସହିତ ମାଆଙ୍କର ହୋମ, ମାଆଙ୍କ ଚରଣାରବିନ୍ଦରେ 108 ପଦ୍ମ ବେଲ ଦଳ ସମର୍ପଣ ଏବଂ ଶ୍ରଦ୍ଧାଳୁମାନେ ଆସି ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ଦର୍ଶନ କରି ଇଏ ବ୍ରତ ବାନ୍ଧି ହସ୍ତରେ ମାଆଙ୍କ ପାଖରୁ ଆଶିଷ ପ୍ରଦାନ ନେଇ ଆଶିଷ ଗ୍ରହଣ କରି ଆନନ୍ଦରେ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ବର୍ତ୍ତମାନ 12:30 ମଧ୍ୟରେ ମାଆଙ୍କର ଏଇ ବଡ଼ ଧୂପ ହେଇସାରିବା ପରେ ବଳି କାର୍ଯ୍ୟକ୍ରମ ଆରମ୍ଭ ହେବ, ସନ୍ଧି ପୂଜା ଆରମ୍ଭ ହେବ।
ନମସ୍କାର, ଶାରଦୀୟ ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ସମୟଶ୍ରୀ ଚାଟାର୍ଜୀ, ଉପସ୍ଥାପିକା ଏବଂ କଣ୍ଠଶିଳ୍ପୀ ମଧ୍ୟ। ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ପାର୍ବଣର ସାଜସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ମା ଆସିଛନ୍ତି, ମା ଶକ୍ତିମୟୀ, ଶାନ୍ତିମୟୀ, ମମତାମୟୀ। ମାଙ୍କର ଆଶିଷର ବାରିଧାରା ସମସ୍ତଙ୍କ ଉପରେ ବରସି ପଡ଼ୁ। ଆଉ ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ, ଦୁର୍ଗା ପୂଜାକୁ ମନାଉଛୁ ଏକାଠି ହେଇକି। ମହିଳାମାନଙ୍କ ଠାରୁ ଆରମ୍ଭ କରି ପୁରୁଷମାନଙ୍କ ସମସ୍ତଙ୍କ ଭିତରେ ଉତ୍ସବ ଦେଖାଦେଇଛି। ସମସ୍ତେ ଆନନ୍ଦିତ ଅଛନ୍ତି, ଉଲ୍ଲସିତ ଅଛନ୍ତି, ସମସ୍ତେ ବ୍ରତ ବାନ୍ଧୁଛନ୍ତି। ମହାସମାରୋହରେ ଆଜିର ଅଷ୍ଟମୀ ପୂଜାକୁ ଏଠାରେ ଧୁମଧାମରେ ଆମେ ପାଳନ କରୁଛୁ। ମୁଁ ମଧ୍ୟ ଆସିଛି ପୂଜା କରିବା ପାଇଁ।
ପୂଜା ସାରିକି ବ୍ରତ ବି ବାନ୍ଧି ସାରିଲୁଣି। ସମସ୍ତେ ବହୁତ ଖୁସି ବି, ଏଇ କଲୋନୀ ପାଖ ଲୋକ ବି ବହୁତ ଖୁସି, କାହିଁକିନା କଲୋନୀରେ ଭିଡ଼ ହେଉଥିଲା ଅଲଗା ମନ୍ଦିରକୁ ଯିବା ପାଇଁ ହେଲାକୁ ଏଠି ବହୁତ ଖୁସିରେ ସେମାନେ ପୂଜା କରୁଛନ୍ତି।
କେନ୍ଦୁଝରରୁ ମନୋଜ ଘିନସିଙ୍କ ରିପୋର୍ଟ, ଖବର ଓଡ଼ିଶା।